କେମିତି ଅଛନ୍ତି? ଆଜି ମୁଁ ବହୁତ ଖୁସି ଥିଲି, କାହିଁକି ନା ଆଜି ମୁଁ ମାମୁଁ ଘରକୁ ବୁଲିବା ପାଇଁ ଯାଉଛି। ସେତେବେଳେ ଗୋଟେ ଟଙ୍କା ପଡ଼େ। ଆପଣମାନେ ଜାଣିଛନ୍ତି ନା ଏଟଙ୍କା କାହିଁକି ଫେମସ୍? ମା ତାରିଣୀଙ୍କ ପାଇଁ। ଆପଣମାନେ ଏବେ ଘଟଗାଁ ଆସିବେ, ମାଙ୍କ ଦର୍ଶନ କରିବେ। ଆଉ କିଛି ଦିନ ପରେ ମାଙ୍କର ସେତେବେଳେ ହବ, ସେଥିପାଇଁ ଦେଖ ଆଜିଠୁ କେତେ ଭିଡ଼ ଲାଗିଲାଣି। ତାପରେ ଆମେ ଭୋଗ କିଣିଲୁ, ଦର୍ଶନ କରିବାକୁ ଗଲୁ। ମନ୍ଦିର ବହୁତ ଭିଡ଼ ଥିଲା ନା, ସେଥିପାଇଁ ମାମା ବେଶୀ ଭିଡ଼ ବନେଇ ପାରିଲେନି। ତାପରେ ପୂଜା ସରିଲା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଓହୋ, କି ଗରମ ହଉଛି! ଆଉ ଗୋଟେ କଥା ଜାଣିଛନ୍ତି ନା, ମୋ ମାମୁକୁ ଗଲା ରାସ୍ତାରେ ମୋ ମାମାଙ୍କ ମାମୁଁ ଘର ପଡ଼େ। ତାପରେ ଆମେ ମାମୁଁ ଘରେ ପହଞ୍ଚି ଗଲୁ। ଖାଇବାକୁ ଦେଖିକି ବହୁତ ଖୁସି ହେଇଗଲେ। ଏମିତି ଆମେ ମେଳା ବୁଲି ଯାଇଥିଲୁ। ବହୁତ ସାରା ଦୋକାନ, ବହୁତ ସାରା ଦୋଳି ବି ପଡ଼ିଥିଲା। ମୁଁ ବି ଟିକେ ଡ୍ରାଗନ ଦୋଳି ଖେଳିଲି। ଆଜି ଦିନଟା ପୁରା ବୁଲି ବୁଲି ସରିଗଲା। ଆମ ଘରେ ମୁଁ କଣ କଣ କଲି, ବାବାଙ୍କୁ ବଡ଼ ଭିଡ଼ରେ ଦୋଳି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର।